ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ବୋଧପୁର ପଞ୍ଚାୟତରେ ମିଶନ ଶକ୍ତି ଯୋଜନା ବେଶ ସଫଳ, ବିଭିନ୍ନ ମହଲରେ ପ୍ରଶଂସା। ବୋଧପୁର ପଞ୍ଚାୟତରେ ମିଶନ ଶକ୍ତି ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ। ଅପରପଟେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ରୋଗାଗ୍ରସ୍ତ ପରିବାରକୁ ସହାୟତାର ପ୍ରଦାନ। କଟକ ସଦର ବ୍ଲକ ବୋଧପୁର ଗ୍ରାମ ପଞ୍ଚାୟତ ବୋଧପୁର ଗ୍ରାମରେ ଆୟୋଜିତ ହୋଇଯାଇଛି ସମ୍ବର୍ଦ୍ଧନା ଉତ୍ସବ। ବିଶିଷ୍ଟ ସମାଜସେବୀ ରୀନା ରଥଙ୍କ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସାମ୍ବାଦିକ ତଥା ଆଇନଜୀବୀ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ସୂର୍ଯ୍ୟ ନାରାୟଣ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ତଥା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଓ ସଭାପତି ତଥା ସମାଜସେବୀ ନଳିନୀ ପରିଜା, ଉପସଭାପତି ଅଭୟ ଦାସ, ଉପେନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଗାଁ ଗହଳିରେ ଗଢ଼ି ଉଠିଥିବା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର ସୁପରିଚାଳନା ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେସବୁ ଯୋଜନାକୁ ସୁପରିଚାଳନା କରିବା ପାଇଁ ପ୍ରତି ପଞ୍ଚାୟତରେ ଏମ୍ବିକେ, ସିଆର୍ପି, ଇସି ଓ ପଞ୍ଚାୟତ ମହାସଂଘ କାର୍ଯ୍ୟ କରୁଛନ୍ତି। ହେଲେ ବୋଧପୁର ପଞ୍ଚାୟତରେ ମିଶନ ଶକ୍ତି କାର୍ଯ୍ୟଧାରା ବେଶ ସଫଳତା ପାଇଥିବା ବେଳେ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା କରାଯାଇଛି, ଯେଉଁଥିପାଇଁ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ମିଶନ ଶକ୍ତିର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। ବୋଧପୁର ପଞ୍ଚାୟତର ଏମ୍ବିକେ ସରୋଜିନୀ ମୁଦୁଲି, ସିଆର୍ପି ବିଷ୍ଣୁପ୍ରିୟା ବେହେରା, ଆରତୀ ପଣ୍ଡା, ସିଆର୍ପି ଅଳକା ଜେନା, ସଭାନେତ୍ରୀ ସବିତା ବେହେରା ଓ ସମ୍ପାଦିକା ସବିତା ଦାସଙ୍କୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଏଥିସହ ଗ୍ରାମର ବୟୋଜ୍ୟେଷ୍ଠ ମହିଳା ବିଜୟଲକ୍ଷ୍ମୀ ଦାସ ଓ ସ୍ନେହରଞ୍ଜନ ଖୁଣ୍ଟିଆକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପ୍ରତିଷ୍ଠାନ ପକ୍ଷରୁ ବୋଧପୁର ଗ୍ରାମର ଅସହାୟ ତଥା ରୋଗାଗ୍ରସ୍ତ ଧନେଶ୍ୱର କାଣ୍ଡିଙ୍କ ପରିବାରକୁ ରାସନ ସାମଗ୍ରୀ ସହ ନଗଦ ଅର୍ଥ ସହାୟତା ପ୍ରଦାନ କରାଯାଇଥିଲା। ତେବେ ସମ୍ବର୍ଦ୍ଧିତ ହୋଇଥିବା ମିଶନ ଶକ୍ତି କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ଥିବା କହିଛନ୍ତି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।